ପିଲାମାନେ, ତୁମମାନଙ୍କୁ ମୋ ଚ୍ୟାନେଲ ସବିତା କ୍ଲାସକୁ ସ୍ୱାଗତ। ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଖାତା କଲମ ବହି ଧରି ବସିଯାଅ। ଆଜି ଆମେମାନେ ଆମ ଓଡ଼ିଆ ସଂସ୍କୃତିର ପୁରାଣ ବିଷୟରେ କିଛି ଅଧ୍ୟୟନ କରିବା, ଯାହା ତମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରଥମ ପଦ୍ୟ ମାନଗୋବିନ୍ଦଙ୍କ ମହାନତା। ପିଲାମାନେ, ତୁମେ ଅଳ୍ପ ବହୁତେ ନିହାତି ମହାଭାରତ ବିଷୟରେ କିଛି ନା କିଛି ଜ୍ଞାନ ଆହରଣ କରିଥିବ। ଜ୍ଞାନ ନଥିଲେ ବି କୌଣସି ଏକ ପ୍ରସଙ୍ଗରେ କିଛି ଏକ କ୍ଷୁଦ୍ର ଗଳ୍ପ ତୁମ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ନିଶ୍ଚିତ ଭାବରେ ଶୁଣିଥିବ। ଯେମିତି ସଂସ୍କୃତ ମହାଭାରତ ବ୍ୟାସଦେବଙ୍କ ରଚନା, ଠିକ୍ ସେହିଭଳି ଓଡ଼ିଆ ସାହିତ୍ୟର ଆରମ୍ଭ ଯେଉଁ ମହାମାନବ କରିଥିଲେ, ଯିଏ ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ, ପ୍ରଥମେ ଓଡ଼ିଆ ଭାଷାରେ ରଚନା କଲେ ମହାଭାରତ। ଓଡ଼ିଆ ସାହିତ୍ୟ ସଂସ୍କୃତି ସେଇଠୁ ହିଁ ଆରମ୍ଭ। ଓଡ଼ିଶାର ମାଟି, ପାଣି, ପବନ, ମଣିଷ, ଚରିତ୍ର, ସମାଜ, ସଂସ୍କୃତି ସବୁ ଯାହା ଏହି କାବ୍ୟରେ ପ୍ରତିପାଦିତ ହେଇଛି। ତେଣୁ କେହି କେହି ଏହି ଶୂଦ୍ରମୁନି ସାରଳା ଦାସଙ୍କୁ ମାଟିର ମହାକବି ବୋଲି ବି ଆଖ୍ୟା ଦେଇଛନ୍ତି। ଆଉ ସିଏ ଉତ୍କଳର ବ୍ୟାସ ଭାବରେ ଆମ ଓଡ଼ିଶା କ'ଣ, ସମଗ୍ର ଭାରତ ସାହିତ୍ୟରେ ସୁପରିଚିତ। ତେଣୁ ଏଇ ପୁରାଣ ସାହିତ୍ୟ ମହାଭାରତ ଏକ ପାରିବାରିକ ସମ୍ପର୍କ, ଯେଉଁଠି ଭାଇ ଭାଇ ଭିତରେ ମତାନ୍ତର ମନାନ୍ତର ଶେଷରେ ଯୁଦ୍ଧରେ ପରିଣତ ହେଇଛି। ଆଉ ଏଇ ଭାଇ ଭାଇମାନେ ଥିଲେ ପାଣ୍ଡବ ଆଉ କୌରବ। ପାଣ୍ଡବ କୌରବମାନଙ୍କ ମଧ୍ୟରେ ଏ ଯେଉଁ ସମ୍ପର୍କ ଭିତରେ ସେମାନଙ୍କର ଚରିତ୍ରମାନଙ୍କ ଭିତରେ ଆସନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଯିଏ କୌରବମାନଙ୍କର ଜ୍ୟେଷ୍ଠ, ମହାରାଜ ଧୃତରାଷ୍ଟ୍ର ଆଉ ଗାନ୍ଧାରୀଙ୍କର ଜ୍ୟେଷ୍ଠ ପୁତ୍ର। ସମଗ୍ର ମହାଭାରତ କାବ୍ୟ ତାଙ୍କୁ ଦର୍ଶେଇଛି ଏକ ଅତ୍ୟାଚାରୀ ଆଉ ଅମାନବିକ ଚରିତ୍ର ଭାବରେ। ମାତ୍ର ଆମର ଏ ଯେଉଁ ମାନଗୋବିନ୍ଦଙ୍କ ମହାନତା ସାରଳା ମହାଭାରତର କାଇଁସିକା ପର୍ବରୁ ଆସିଛି। ସାରଳା ଏଇ କବିତାରେ ଦର୍ଶେଇଛନ୍ତି ଯେ ମାନଗୋବିନ୍ଦ ଯିଏ ଦୁର୍ଯ୍ୟୋଧନ, ତାଙ୍କ ଚରିତ୍ରରେ କି ମହାନତା ଅଛି। ଆମେ କବିତାକୁ ଅଧ୍ୟୟନ କଲେ ଧୀରେ ଧୀରେ ନିଶ୍ଚିତ ଭାବରେ ବୁଝିପାରିବା। ମାନଗୋବିନ୍ଦ କାହାକୁ କହନ୍ତି? ମାନବ ଗୋବିନ୍ଦ କୌରବମାନଙ୍କର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ ଭାଇ ଦୁର୍ଯ୍ୟୋଧନ। ଗୋବିନ୍ଦ, ଗୋବିନ୍ଦ ଅର୍ଥ ଭଗବାନ, ଯିଏ ସବୁଥିରେ ଶ୍ରେଷ୍ଠ। ମାନର ଅର୍ଥ ଅହଙ୍କାର। ଅହଙ୍କାରରେ ଯିଏ ଶ୍ରେଷ୍ଠ ସିଏ ହେଉଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ମହାନତା, ମହାନତାର ଅର୍ଥ ବଡ଼ ପଣିଆ। ଏମିତି କି ବଡ଼ ପଣିଆ ଅଛି ଯାହା ଦୁର୍ଯ୍ୟୋଧନଙ୍କ ଚରିତ୍ରରେ ସବୁଠୁ ଶ୍ରେଷ୍ଠ ଭାବରେ ପରିଗଣିତ ହେଉଛି, ସେହି ବିଷୟରେ ଆମେ ଆଜି ପଢ଼ିବା। ବିରୋଧୀ ପାଣ୍ଡବମାନଙ୍କର ପୁତ୍ରମାନଙ୍କର ବଧରେ ବା ପୁତ୍ରମାନଙ୍କ ହତ୍ୟାରେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନଙ୍କ ହୃଦୟ କିପରି କ୍ରନ୍ଦନ କରି ଉଠିଛି, କିପରି ବିଳାପ କରିଛି, ତାହା ଏହି କବିତାରେ ଦର୍ଶାଯାଇଛି। ଭାଇ ଶତ୍ରୁ ହେଇପାରେ, କିନ୍ତୁ ପୁତ୍ର କେବେ ପିତା ପାଇଁ ଶତ୍ରୁ ନୁହେଁ। ତେଣୁ ନିଜ ବଂଶରକ୍ଷା ଏବଂ ପୁତ୍ର ସ୍ନେହରେ ଅନ୍ଧ ହେଇ ଶେଷରେ ଦୁର୍ଯ୍ୟୋଧନ କିପରି ପ୍ରାଣ ବିସର୍ଜନ କରିଛନ୍ତି, ତାହା ଏହି କବିତାରେ ଦର୍ଶାଯାଇଛି। ଆଚ୍ଛା ପିଲାମାନେ, ଏବେ ଆମେ କବିତାକୁ ଆବୃତ୍ତି କରିବା। ପିଲାମାନେ, ଏ କବିତା ପାଠ କରିବା ପୂର୍ବରୁ ଆମେ ଆଉ ଦୁଇଟି ଚରିତ୍ର ବିଷୟରେ ଜାଣିଯିବା, ଯେଉଁ ଚରିତ୍ର ଏ କବିତାରେ ସନ୍ନିବେଶିତ ହେଇଛି, ଦୁର୍ଦକ୍ଷ ଏବଂ ଅଶ୍ୱତ୍ଥାମା। ଦୁର୍ଦକ୍ଷ କିଏ? ଗାନ୍ଧାରୀ ଯମୁନା ନଦୀ କୂଳରେ ଋଷି ଦୁର୍ବାସାଙ୍କୁ କୌରବମାନଙ୍କ ବଂଶରକ୍ଷା କରିବା ପାଇଁ ପୁତ୍ର ସନ୍ତାନ ପ୍ରାର୍ଥନା କରିଥିଲେ। ଆଉ ସେଇ ପ୍ରାର୍ଥନାର ଫଳସ୍ୱରୂପ ଦୁର୍ବାସା ତାଙ୍କୁ ଅର୍ପଣ କରିଥିଲେ ଦୁର୍ଦକ୍ଷ ଏବଂ ଦୁର୍ଶୀଳାଙ୍କୁ। ତେଣୁ ଦୁର୍ଦକ୍ଷ ହେଉଛନ୍ତି ମହାମାନୀ ଦୁର୍ଯ୍ୟୋଧନଙ୍କର କନିଷ୍ଠ ଭ୍ରାତା ବା ସାନ ଭାଇ। କୌରବମାନଙ୍କର ସମସ୍ତଙ୍କ ନାମକରଣ ହେଇଥିଲା, ନାମକରଣର ଆଦ୍ୟବର୍ଣ୍ଣ ଥିଲା ଦ। ତେଣୁ ଦୁର୍ଯ୍ୟୋଧନ, ଦୁର୍ଦକ୍ଷ, ତାଙ୍କର ଯେଉଁ ଏକମାତ୍ର ଭଗିନୀ ବା ଭଉଣୀ ସେ ହେଲେ ଦୁର୍ଶୀଳା। ସେଇଭଳି ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ହେଉଛନ୍ତି ପାଣ୍ଡବ ଆଉ କୌରବମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କର ପୁତ୍ର। ପିଲାମାନେ, ଚରିତ୍ର ବିଷୟରେ ତ ତମେ ବୁଝିଗଲ। ଏବେ ଆମେ କବିତା ଆବୃତ୍ତି କରିବା। ଦୁର୍ଦକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି।
ଇଏ ହେଲା ତମ କବିତାର ପ୍ରଥମ ପଦ। ପିଲାମାନେ, ଏଇ ପଦରେ ଥିବା କଷ୍ଟ ଶବ୍ଦର ଅର୍ଥକୁ ତମେମାନେ ଭଲ ଭାବରେ ବୁଝିବା ପାଇଁ ମୁଁ କହିଦେଉଛି, ଖାତାରେ ଟିପି ରଖ। ଦଣ୍ଡଧାରୀ, ଦଣ୍ଡଧାରୀର ଅର୍ଥ ରାଜା ବା ଛତ୍ରପତି। ରାଜାର ଅନେକ ଗୁଡ଼ିଏ ପ୍ରତିଶବ୍ଦ ଅଛି, ଯେମିତି ନୃପତି, ରାଜନ, ଶାସକ ଏସବୁ। ମୁଁ ତୁମକୁ ଦୁର୍ଦକ୍ଷ ବିଷୟରେ ଆଗରୁ ପରିଚିତ କରିଦେଇଛି, ତା ସହ ଅଶ୍ୱତ୍ଥାମାକୁ ବି ତମ ସହ ପରିଚୟ କରାଇ ଦେଇଛି। ଦୁର୍ଦକ୍ଷ ଦୁର୍ଯ୍ୟୋଧନଙ୍କ ସାମ୍ନାରେ ଆସି ବାର୍ତ୍ତା ଦେଇଛି ଯେ ଗୁରୁପୁତ୍ର ପାଣ୍ଡବମାନଙ୍କ ମୁଣ୍ଡ କାଟି ଆପଣଙ୍କ ସମ୍ମୁଖକୁ ଭାର କରି ଧରି ଆସୁଛି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ, ପାଣ୍ଡବନ୍ତ ପ୍ରାୟ ବୁଝି ମନେଣ ସାନନ୍ଦ। ଯେତେବେଳେ ଦୁର୍ଦକ୍ଷ ପାଖରୁ ଏ ବାର୍ତ୍ତା ପାଇଛନ୍ତି ମହାମାନୀ ଦୁର୍ଯ୍ୟୋଧନ, ମନ ଭିତରେ ଅନେକ ଆନନ୍ଦ ତାଙ୍କର ସୃଷ୍ଟି ହେଇଛି। କାହିଁକି ନା ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଯେ ପାଣ୍ଡବମାନଙ୍କର ହତ୍ୟା ବା ନିଧନ ହେଇଛି, ଏ ଖୁସି ସେ ଆଉ ନିଜ ଭିତରେ ସାମିଲ କରି ରଖିପାରିଲେନି। ଯେଉଁ ଖୁସିକୁ ସେ ବାହାରକୁ ପ୍ରକାଶ କଲେ, ଯାହା ହଉ ଏତେ ଦିନ ପରେ ମୋ ମନବାଞ୍ଛା ପୂର୍ଣ୍ଣ ହେଇଛି, ଏ ଖୁସି ତାଙ୍କ ମୁହଁରେ ପ୍ରକଟିତ ହେଲା। ଏ ପଦରେ ଶବ୍ଦାର୍ଥ ପାଣ୍ଡବନ୍ତ, ପାଣ୍ଡବନ୍ତ କହିଲେ ପାଣ୍ଡବମାନଙ୍କ, କାରଣ ସେ ସମୟର ଲୋକଭାଷାକୁ ନେଇ ସାରଳା ଦାସ ରଚନା କରିଥିଲେ ଏ କାବ୍ୟ। ତେଣୁ ବର୍ତ୍ତମାନ ସେ ଶବ୍ଦକୁ ଆମେ ପ୍ରକୃତ ଅର୍ଥରେ ନେଲେ ସେ ହେବ ପାଣ୍ଡବମାନଙ୍କ। ଯେତେବେଳେ ପାଣ୍ଡବମାନଙ୍କ କଟାମୁଣ୍ଡର ଖବର ପାଇଛନ୍ତି ଦୁର୍ଯ୍ୟୋଧନ, ସେତେବେଳେ ମନ ଭିତରେ ଅନେକ ଖୁସି ହେଇଛନ୍ତି। ସାନନ୍ଦର ଅର୍ଥ ହେଲା ଆନନ୍ଦର ସହିତ। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ଅଗାଧ, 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 ସମୁଦ୍ରେ, ସମୁଦ୍ରରେ। ମାନଗୋବିନ୍ଦ ଏବେ ନିଜ ମନକୁ ମନ ଧିକ୍କାର କରିଛନ୍ତି, ନିଜକୁ ଧିକ୍କାର କରିଛନ୍ତି। କାହିଁକି ନା ମହାଭାରତ ଯୁଦ୍ଧରେ ସେ ଅଶ୍ୱତ୍ଥାମାକୁ ସେନାପତି କରିନଥିଲେ, କାହିଁକି ନା ଅଶ୍ୱତ୍ଥାମାଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ନଥିଲା। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ଦୁର୍ଦକ୍ଷ ପାଖରୁ ଖବର ପାଇଲେ ଯେ ଅଶ୍ୱତ୍ଥାମା ପାଣ୍ଡବମାନଙ୍କ ମୁଣ୍ଡ କାଟି ଆଣୁଅଛି, ତେଣୁ ଅଶ୍ୱତ୍ଥାମା ଉପରେ ତାଙ୍କର ଯେଉଁ ଅବିଶ୍ୱାସ ଥିଲା ସେ ବିଶ୍ୱାସ ଏବେ ବିଶ୍ୱାସରେ ପରିଣତ ହେଇଗଲା। ତେଣୁ ନିଜକୁ ସେ ଧିକ୍କାର କରୁଛନ୍ତି ଯେ ତତେ ମୁଁ ନ ଚିହ୍ନି ପାରି ତତେ ମୁଁ ମହାଭାରତ ଯୁଦ୍ଧରେ ସେନାପତି କରିନଥିଲି, ତେଣୁ ମୁଁ ମୋ ସର୍ବସ୍ୱ ହରେଇ ଦେଲି। ତତେ ଯଦି ମୁଁ ଆଗରୁ ସେନାପତି କରିଦେଇଥାନ୍ତି, ତାହେଲେ ତୁ କେତେ ଆଗରୁ ପାଣ୍ଡବମାନଙ୍କ ମୁଣ୍ଡ କାଟି ଆଣି ମୋତେ ଦେଇଦେଇଥାନ୍ତୁ। ହରାଇ ପଛେ ଶିଖିଲି ମୁଁ ବୁଦ୍ଧି, ପାଦେଣ ଟାଳିଲି ଏଡ଼େକ ସମ୍ପ୍ରଧି। ସମ୍ପ୍ରଧି, ସମ୍ପତ୍ତି। ବର୍ତ୍ତମାନ ଆମେ ତାକୁ ସମ୍ପତ୍ତି କହୁଛନ୍ତି। କହିଲେ ମୁଁ ବରଂ ମୋ ବୁଦ୍ଧି ବଣା ହେଇଯାଇଥିଲା ବା ମୋର ବୁଦ୍ଧି ନଥିଲା, ତତେ ମୁଁ ସେନାପତି କରିନଥିଲି, ତେଣୁ ମୋ ନିଜ ବୁଦ୍ଧି ଦ୍ୱାରା ମୁଁ ଆଜି ଏତିକି ଦୁର୍ଦିନର ସମ୍ମୁଖୀନ ହେଇଛି। ଯଦି ଏତେ ଦୁର୍ଦିନର ସମ୍ମୁଖୀନ ହେଇଥିଲେ ବି ଶେଷରେ ତୁ ମୋତେ ଆଣିଦେଇଛୁ, ମୋ ମନ ଭିତରେ ଅନେକ ଆନନ୍ଦ ଭରି ଦେଇଛୁ। କାହିଁକି ନା ମୁଁ ମୋ ସବୁଠୁ ବଡ଼ ଶତ୍ରୁମାନଙ୍କର ନିଧନ ଆଜି ପାଇଲି, ଯାହା ତୁ ହିଁ କରିପାରିଛୁ। ବରଂ ମୋ ବୁଦ୍ଧି ଯାଇଥିଲେ ଯାଇଥାଉ, ତତେ ମୁଁ ସେନାପତି ନ କରିଥାଇପାରେ, କିନ୍ତୁ ବର୍ତ୍ତମାନ ତୁ ଯେଉଁ କାମ କଲୁ ସେ କାମରେ ମୁଁ ତୋ ଉପରେ ସମ୍ପୂର୍ଣ୍ଣ ପ୍ରସନ୍ନ ବା ବହୁତ ଖୁସି।